ଅରୁଣାଚଳ ପ୍ରଦେଶର ସିଏମ୍ ପେମା ଖାଣ୍ଡୁଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମିଆଓରୁ ନିଜେ ବିଜୟନଗର ଅଭିମୁଖେ ଗାଡ଼ି ଚଳାଉଥିବା ଚିତ୍ର ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପେମା ଖାଣ୍ଡୁ ବିଜୟନଗରରେ ରହୁଥିବା ୟେୱିନ୍ ଜନଜାତିର ଲୋକଙ୍କୁ ଭେଟିବାକୁ ଯାଇଥିଲେ। ଏହି ଯାତ୍ରା ସମୟରେ ସେ ସାମ୍ନା କରିଥିଲେ ରାସ୍ତା ସମସ୍ୟା। ରାସ୍ତାରେ ଯାଉଥିବା ସମୟରେ କାଦୁଅରେ ଫସିଯାଇଥିଲା ତାଙ୍କ ଗାଡ଼ି। ଆଉ ତାପରେ ସୁରକ୍ଷାକର୍ମୀଙ୍କ ସହ ମିଶି କାଦୁଅରେ ଫସିଥିବା ତାଙ୍କ କାର ବାହାର କରୁଥିବା ଦେଖିବାକୁ ମିଳିଛି। ପେମା ଖାଣ୍ଡୁ ଏହି ଯାତ୍ରା ସମୟରେ ଫଟୋ ଏବଂ ଭିଡିଓ ଟ୍ୱିଟ୍ କରି ଲେଖିଛନ୍ତି ଯେ, ମିଆଓରୁ ବିଜୟନଗର ଯାଏଁ ପ୍ରାୟ 157 କିଲୋମିଟର କାର ଓ ପଦଯାତ୍ରାରେ ଯିବାର ସ୍ମୃତି ସ୍ମରଣୀୟ ଥିଲା। ମାର୍ଚ୍ଚ 25 ତାରିଖ ସକାଳ 5ଟାରୁ ଦେବନରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ତା ପରଦିନ ଗାନ୍ଧୀଗ୍ରାମରେ ବିଶ୍ରାମ ନେଇଥିଲୁ। ଏହାପରେ ବିଜୟନଗର ଅଭିମୁଖେ ଯାତ୍ରା କରିଥିଲୁ। ମୁଖ୍ୟମନ୍ତ୍ରୀ ଖାଣ୍ଡୁ ଯାଇଥିବା ବିଜୟନଗରକୁ ଯାତାୟାତ ପାଇଁ ଭଲ ରାସ୍ତା ନାହିଁ, ଯେଉଁଥିପାଇଁ ଯାନବାହନ ଚଳାଚଳ ସହ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଜେ ସ୍ଥାନୀୟ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ସେଠାକୁ ଯାଇଥିଲେ। ତେବେ ଏଭଳି ସମସ୍ୟା କଥା ଜାଣିବା ପରେ ଏହି ରାସ୍ତାରେ ଗମନାଗମନ ପାଇଁ ଖୁବ୍ ଶୀଘ୍ର ଭଲ ରାସ୍ତା ତିଆରି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖାସ୍ କଥା ହେଉଛି, ବିଜୟନଗର ଗସ୍ତ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଠାରେ ପହଞ୍ଚିବା ପାଇଁ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। Bureau report, Nandighosh digital.